ଖବର କିଛି ଦେବାକୁ ଯାଉଛନ୍ତି କି? କାହିଁକିନା ସାମ୍ନାରେ ଆମେ ଜଣେ ହିରୋଙ୍କୁ ଦେଖିବାକୁ ପାଉଛୁ, ସେ ଆପଣଙ୍କ ହିରୋ କି?
ନାଇଁ, ସେମିତି କିଛି ନାହିଁ। ଆମେ ଆସିଥିଲୁ ସିନେମା ଦେଖିବାକୁ। ବାକି ରହିଲା ଆପଣ ତାକୁ ଜାଣିଥିବେ, ସିରିଏଲ୍ ଫିରିଏଲ୍ କରେ, ନବାଗତା ଅଭିନେତା। ଯାତ୍ରା ଲେଡି ଗ୍ୟାଙ୍ଗଷ୍ଟର ଯେଉଁଟା ମୋର ଆସୁଛି ଆଗକୁ 2025-26ରେ, ଟାଇଟେଲ୍ ହିରୋ ବୋଲି ମୁଁ ଚୁଜ୍ କରିଛି। ତେଣୁ ଆଗକୁ ସିଏ ତାର ବହୁତ ଲମ୍ବା ଭବିଷ୍ୟତ ପଡ଼ିଛି। ତ ଉପରବାଲାର ଆଶୀର୍ବାଦ ଏବଂ 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ତାପରେ ରହୁ, ସେ ଆଗକୁ ଯାଉ।
ଆଚ୍ଛା, ଆପଣ ଗ୍ୟାଙ୍ଗଷ୍ଟର ଟିକେ କମ୍ ଦେଖାଯାଉଛନ୍ତି, କିନ୍ତୁ ସିଏ ଟିକେ ବେଶୀ ଗ୍ୟାଙ୍ଗଷ୍ଟର ଭଳିଆ ଦେଖାଯାଉଛନ୍ତି।
ନା, ନୂଆ ପିଲା ସିଏ, ତାକୁ ଟ୍ରେନ୍ କରିବାକୁ ପଡ଼ିବ ଆଉ।
ଇଏ ଆପଣଙ୍କ ବାବୁସାନ ନା?
ମୋର ବାବୁସାନ କେନେ, ମୋ ବାବୁସାନ ଯେ ସେ ବାହା ହେଇଗଲା।
ବାହା ହେଇଗଲାଣି, ଛଡ଼େଇ ଆଣିଲେନି?
ଆମେ ଛଡ଼ା ଛଡ଼ି ପାର୍ଟି ନୁହଁ।
ତତେ କହିକି।
ଆମେ ଛଡ଼ା ଛଡ଼ି ପାର୍ଟି, ସେ ଅଟୋମେଟିକ୍ ଛଡ଼ା ବଡ଼ା ହେଇଯିବ, ଆମେ ଏଠି ବସି ଦେଖିବା।
ଦେଖିଲେ?
ଆଁ? ହଁ, କିଛିଟା ଦେଖିଲି ତାର, ଯଦି ମାନେ ଲାଷ୍ଟ ଯାଏ ଦେଖିଥିଲେ କ'ଣ ବୁଝିପାରିଥାନ୍ତି।
ଡୁଙ୍ଗୁଥିଲେ ଗୀତଟା ଶୁଣିଲେ ତ?
ଗୀତରେ ମୋତେ ବାବୁସାନର କାମଟି ଭଲ ଲାଗିଲା। ଆଉ ଅଦରୱାଇଜ ଯେଉଁମାନେ ଅଛନ୍ତି, ମାନେ ଅଲଗା ଆର୍ଟିଷ୍ଟ ମାନଙ୍କର ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ବାବୁସାନର କାମଟା ଭଲ ଲାଗିଲା। ନିହାତି ଭାବରେ ମୁଁ ତ କହିଲି ନା ଯେ ଆପଣମାନେ
ଅପା, କଣ୍ଟା ମିଳିଲା ନା ମିଳିଲାନି?
ଆଁ?
କଣ୍ଟା ମିଳିଲା?
ମୁଁ ତ ଲାଷ୍ଟ ଦେଖିନି, ଆଉ ଦେଖିଥିଲେ ଯାହା ନାଇଁ, ସେମିତି କିଛି ନାହିଁ, ଡରିନି ମୁଁ, ଦେଖିକି ଆସିଲି, ଅଳ୍ପ ଟିକେ ଦେଖିଲି।
ଡର ଲାଗିଲା କି ନାହିଁ?
ତୃପ୍ତିକି ଦେଖା ହେଲେ ନା ନାଇଁ?
ନିହାତି ଭାବରେ ସେ ବସିଥିଲା, ବୋଧେ ବ୍ୟସ୍ତ ବିବ୍ରତ ଥିଲା, କଥା ବେଶୀ ହେଇପାରିଲୁନୁ। ଅର୍ଚ୍ଚିତା ସାଙ୍ଗରେ ଦେଖା ହେଲା, ମୋ ଦେହ କଥା ବି ସେ ପଚାରିଲା, କେମିତି ଅଛ, ଦେହ କେମିତି ଭଲ ଅଛି। ଆଉ ବାବୁ ଯେହେତୁ ହଠାତ୍ ମୁଁ ଦେଖିଦେଲା, ମୁଁ ରାଣୀ ବାପାଙ୍କୁ ଡାକି, ରାଣୀ ବାପା ହଠାତ୍ କେମିତି ପଳେଇ ଆସିଲେ, ସେ ବୋଧେ ହଠାତ୍ ପୁରା ଚୋକ୍ ହେଇଯାଇଥିବ ବୋଧେ। କିନ୍ତୁ ମୋର ଭଲ ପାଇବା ସବୁବେଳେ ତା ପ୍ରତି ରହିଛି। ନିହାତି ଭାବରେ।
ଆଚ୍ଛା, ଗୋଟେ ଥର ବାବୁସାନ ଆଉ ତୃପ୍ତି ଗୋଟେ ସିନେମାରେ ଆସିବା ଦରକାର କି?
ନା, ମୁଁ କିଛି ଭାବି କହୁଛି ନା।
ଭୂତ ଦେଖ।
ଆଁ?
ଭୂତ ଦେଖ।
ଭୂତ ମୁଁ କାହିଁ ଦେଖେ? ମୁଁ ବା ନିଜେ ଭୂତ। ମୋତେ ବା ମୁଁ ପଶିଗଲା ବେଳକୁ ସବୁ ଯାକ ମତେ ଅନଉଥିଲେ।
ଆପଣଙ୍କ ଭୂତ ହେଇକି ବସିଥିଲେ ଭିତରେ?
ମୁଁ ଭୂତ ନୁହେଁ, ମୁଁ ଜନ୍ତୁଟା।
ସୁନ୍ଦରୀ ସୁନ୍ଦରୀ।
କିଛି ଜଣ ଥିଲେ, ହଁ, ୟାକୁ କିଏ ଡାକିଛି, ଏଇଟା କୁଆଡ଼େ ଏଇଠିକି ଆସିଛି ବୋଲେ ଭାବୁଥିବେ। ବଟ୍ ସେମାନେ ଜାଣିନାହାନ୍ତି ଯେ ତାଙ୍କର ଔକାତ କିଛି ନାହିଁ, ତାଙ୍କୁ ଛଡ଼ା କେହି ଚିହ୍ନିନାହାନ୍ତି। ଆମକୁ ସବୁ ଲୋକ ଚିହ୍ନିଛନ୍ତି। ଆମେ ଯେଉଁଠି ହବୁ 50ଟା ଲୋକ ଆମ ପାଖରେ ଠିଆ। ଆର୍ଟିଷ୍ଟ ଭାବୁଛନ୍ତି ସେଗୁଡ଼ାକ, ଆମେ ତାଙ୍କୁ ସେଗୁଡ଼ାକ ଚୁକାଉନା।
ଯାତ୍ରାରେ ଭୂତ ବାହାରିବେ କି?
ନା, ଆମର ଭୂତ କେହି ବାହାରିବନି, ଆମର ପୁରା ଫୁଟା ଫୁଟି କଥା।
କୋଉଠା?
ଠୋ ଠା ହବ। ଗ୍ୟାଙ୍ଗଷ୍ଟର ମାନେ ଫୁଟା ଫୁଟି, ଆମର ଭୂତ ବାହାରିବ।
ମାନେ ପୁରା ଆପଣଙ୍କୁ ଜଗିକି ରହୁଛନ୍ତି ମାନେ?
କିଏ? ନା, ସେମିତି କିଛି ନାହିଁ। ଜଗି କାହିଁ ରେ?
ଆଚ୍ଛା, ଗ୍ୟାଙ୍ଗଷ୍ଟର ଆପଣ ହାତରେ ବନ୍ଧୁକ କାହିଁ?
କଳାକାରଟେ। ବନ୍ଧୁ କ'ଣ ଏବେ ଆସିବ? ଜାଗା ମୁଣ୍ଡରେ ବାହାରିବ ନା।
ଲେଡି ଗ୍ୟାଙ୍ଗ ଯେହେତୁ ବନ୍ଧୁକ ଧରି ବୁଲିବା କଥା ନା?
ନାଇଁ, ଏବେ କ'ଣ?
ପାଟିରେ ଗୁଳି ଅଛି ନାଇଁ?
ଆଁ?
ପାଟିରେ ଗୁଳି ଅଛି, କୋଉଟା?
ସେଇଟା ତ ବଡ଼ ଗୁଳି, ଆଉ ତାଠାରୁ ବଡ଼ ଗୁଳି କିଛି ନାହିଁ ଆଉ।